ନିସ୍ୱାର୍ଥପର ଭାବରେ, ନିରନ୍ତର ଭାବରେ ସେ ଚେଷ୍ଟିତ ଥାନ୍ତି। ଗଳ୍ପ କଥନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଗଳ୍ପ ଲିଖନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଚିତ୍ରାଙ୍କନରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଯେ ସମସ୍ତଙ୍କୁ ଚମତ୍କୃତ କରିଥିଲେ, ବିଚାରକମାନଙ୍କର ମନ କିଣି ନେଇଥିଲେ, ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଛି ଚଳିତ ବର୍ଷର କିଡ୍ସ ଗ୍ରୁପର ରିହାନ ରାଜ ଫ୍ରମ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଘଟଗାଁ is declared to be the champion. Rihan Raj ପ୍ରଥମେ ଆସିବେ। ସମସ୍ତେ ଟିକେ କରତାଳି ଦେବା। ରିହାନ ରାଜ ଫ୍ରମ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଘଟଗାଁ, କିଡ୍ସ ଗ୍ରୁପର ଛାତ୍ର, ଓଭରଅଲ ଚାମ୍ପିୟନ। ନେକ୍ସଟ ଯୁଗ୍ମ ବିଜେତା, ବିଗତ ଦୁଇ ଦୁଇ ଥର, ଗତ ଦୁଇ ଦୁଇ
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ସ୍ୱାଧୀନତା ଦିବସ, ସେଥିପାଇଁ ରେଡ଼ି ହେଇକି ଆମେ, ମୋ ଧନର ଆଜି ପ୍ରୋଗ୍ରାମ୍ ଥିଲା, ତ ସେଥିପାଇଁ ଆମେ ଆସିକି ବାରଟିପିରା ଷ୍ଟାଡ଼ିୟମରେ ପହଞ୍ଚି ଯାଇଛୁ। ବହୁତ ସାରା ଦେଖନ୍ତୁ ଏଠି ବିଏସ୍ ବାଲା ଅଛନ୍ତି ଆଉ ବହୁତ ସ୍କୁଲର ପିଲା ବି ଅଛନ୍ତି ଆଉ ଗେଲୁର କ୍ଲାସ୍ ଟିଚର୍ ଯିଏ ସିଏ ବି ଅଛନ୍ତି। ଆଉ ଏଠି ଏବେ ଫାଷ୍ଟ ପ୍ୟାରେଡ଼ ହେବ, ବିଭିନ୍ନ ସ୍କୁଲରୁ ଯେଉଁ ଆସୁଛନ୍ତି ସମସ୍ତେ, ତାପରେ ଡାନ୍ସ ପ୍ରୋଗ୍ରାମ୍ ହେବ, ତାପରେ ପ୍ରାଇଜ୍ ଦିଆଯିବ।
ତାରିଣୀ ଗାର୍ଲସ ହାଇସ୍କୁଲ ଘଟଗାଁର ଛାତ୍ରୀ ସମୂହ ପରେ ପରେ ଅଛନ୍ତି।
ତ କେତେ ଜୋରସୋରେ ମେଘ ଆସିଲାଣି ଦେଖନ୍ତୁ, ମଝିରେ କିଛି ସମୟ ବି ମାନେ ବର୍ଷା ପକାଇଲା।
ରେଡକ୍ରସ ତାରିଣୀ ବିଦ୍ୟାପୀଠ, ଘଟଗାଁ।
ବସି ପଡ଼, ବସି ପଡ଼, ତମ ମୁହଁକୁ ଆମେ ଦେଖିପାରିବୁନି ବାବୁ। ବସି ପଡ଼, ବସି ପଡ଼।
ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘଟଗାଁ ଛାତ୍ରୀମାନଙ୍କ ଠାରୁ ମୁଖ୍ୟ ଅତିଥି ତଥା ସ୍ଥାନୀୟ ତହସିଲଦାର ମହୋଦୟ ଅଭିବାଦନ ଗ୍ରହଣ କରିଛନ୍ତି। ତତ୍ପରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଦେଉରପଶି ଏବଂ ସେଇ ଦେଉରପଶି ଗାର୍ଲସ ହାଇସ୍କୁଲର ଛାତ୍ରୀମାନଙ୍କ ଠାରୁ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରିଛନ୍ତି। ପରେ ପରେ ଅଛନ୍ତି ତାରିଣୀ ଗାର୍ଲସ ହାଇସ୍କୁଲ ଘଟଗାଁର ଛାତ୍ରୀ ସମୂହ। ସେଇ ଠାରୁ ବର୍ତ୍ତମାନ ମୁଖ୍ୟ ଅତିଥି ଶ୍ରୀମତୀ ସିଂ ମହୋଦୟ ଅଭିବାଦନ ଗ୍ରହଣ କରିଛନ୍ତି। ପରେ ପରେ ଅଛନ୍ତି ହଳଧରପୁର ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ଠାରୁ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରିଛନ୍ତି। ରେଡକ୍ରସ ତାରିଣୀ ବିଦ୍ୟାପୀଠ ଘଟଗାଁ ଠାରୁ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରିଛନ୍ତି। ଏବଂ ପରେ ପରେ ଅଛନ୍ତି ଶ୍ରୀ ଗୁରୁକୁଳ ମଡେଲ ସ୍କୁଲ ଗଦାଧରପୁରର ଛାତ୍ର ସମୂହ। ତେବେ ବର୍ତ୍ତମାନ ଶ୍ରୀ ଗୁରୁକୁଳ ଇଂଲିଶ ମିଡିୟମ ସ୍କୁଲ ଗଦାଧରପୁର ଛାତ୍ରଛାତ୍ରୀଙ୍କ ଠାରୁ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରିଛନ୍ତି। ଏବଂ ଶେଷ ପର୍ଯ୍ୟାୟରେ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଟିକିରା, ସେମାନେ ମଧ୍ୟ ପ୍ୟାରେଡ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ବର୍ଷା ଭିତରେ ବି ଡାନ୍ସ ପ୍ରୋଗ୍ରାମ୍ ହେଲା, ତ ଝିପ୍ ଝିପ୍ ପକାଉଥିଲା। ତ ଏବେ ଡାନ୍ସ ପ୍ରୋଗ୍ରାମ୍ ସରି ଆସିଲାଣି। ଏବେ ସବୁ ପିଲାମାନଙ୍କୁ ପ୍ରାଇଜ୍ ଦିଆଯିବ, ବିଭିନ୍ନ ଇଏରେ ଯେଉଁ ବିଜେତା ହେଇଛନ୍ତି। ତ ଏବେ ମୁଁ ଗେଲୁକୁ ଡାକିଲେ, ଦେଖନ୍ତୁ ଷ୍ଟେଜ୍ ଉପରକୁ ସିଏ ଗଲା। ତ ପିଲାମାନଙ୍କର ଏଇ ଛୋଟ ଛୋଟ ଜିତିବା ବାପା ମାଆଙ୍କୁ କେତେ ଖୁସି ଦିଏ, ତ ସେଟା କେହି ମାନେ ପ୍ରକାଶ କରିପାରିବେନି। ତ ଖାସ୍ କରିକି ମୋତେ ଖେଳ ବହୁତ ଭଲ ଲାଗେ। ମୁଁ ବି ସବୁଥିରେ ଚମ୍ପିଆନ୍ ହେଉଥିଲି, ଯେଉଁଟାକି ଆଗକୁ ମୋତେ ମାନେ ସ୍କୋପ୍ ମିଳିନଥିଲା, ଯେହେତୁ ଆମେ ଗାଁରେ ଆମ ଘର, ତ ସେଥିପାଇଁ। ତ ମୋର ସବୁ ସ୍ୱପ୍ନକୁ ମୋ ପୁଅ ଦ୍ୱାରା ପୂରଣ କରିବି ବୋଲି ଭାବିଛି। ମୁଁ ଇଚ୍ଛା କରିଥାଏ, ତାପରେ ଜୋର ଜବରଦସ୍ତି ନାହିଁ। ତ ସିଏ ମୋର ଗୋଟେ ଗୋଟେ ସ୍ୱପ୍ନ ପୂରା କରୁଛି, ଯେଉଁଟାକି ମୁଁ ବହୁତ ଖୁସି। ଆଉ ମୁଁ ଏତେ ଇମୋସନାଲ୍ ହେଇଯାଇଥିଲି, ଯେଉଁଟାକି ମୁଁ ଆପଣଙ୍କୁ ପ୍ରକାଶ କରି କହିପାରିବିନି। ଭଗବାନ କରନ୍ତୁ ସେ ଏମିତି ସିଏ ମାନେ ତାଙ୍କ କୃପା ଦୃଷ୍ଟି ତା ଉପରେ ସେମିତି ସେ ଆଗକୁ ଆଗକୁ ସେମିତି ତା ଜୀବନରେ ବହୁତ ଉନ୍ନତି କରୁ। ଗେଲୁର ବାବା ବି ବହୁତ ଖୁସି ଅଛନ୍ତି। ପିଲାମାନଙ୍କ ବାପାମାନେ ବି ବହୁତ ଖୁସି ଥାଆନ୍ତି କି ତାଙ୍କ ମନରେ ଯାହା ଥାଏ ସେମାନେ ପ୍ରକାଶ କରିପାରନ୍ତିନି। ମା' ମାନେ ତ ନିଜେ କାନ୍ଦିକି କି ମାନେ ଛୁଆକୁ ଗେଲ କରିକି ତା'ର ସବୁକିଛି ଇଏ କରିଦିଅନ୍ତି, ପ୍ରକାଶ କରିଦିଅନ୍ତି, କିନ୍ତୁ ବାପାମାନେ କରିପାରନ୍ତିନି। ମୋ ହାତରେ ଦେଖନ୍ତୁ ପ୍ରାଇଜ୍ ଅଛି ଆଉ ଗେଲୁ ହାତରେ ଚମ୍ପିଆନ୍ ଟ୍ରଫି ଅଛି।
ଦେଖିଆ ବାବା, କେତେ ଖୁସି? ବହୁତ। ଆମେ ବି ବହୁତ ଖୁସି। ଗେଲୁର ବାବା କେତେ ଖୁସି? କେତେ ଖୁସି ତମେ?
ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।